ଯେ ପୂର୍ବ ନିର୍ଦ୍ଧାରିତ ତିଥି ଅନୁସାରେ 21 ଜାନୁଆରୀ 2019ରେ ଚୂଡ଼ାନ୍ତ ଭୋଟର ତାଲିକା ଓଡ଼ିଶା ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବାର ଥିଲା। ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି। ଆମର ଆପଣଙ୍କୁ କେତେକ ମୁଖ୍ୟ ବିନ୍ଦୁ ସୂଚାଇବାକୁ ଚାହିଁବି। ଆମର ଡ୍ରାଫ୍ଟ ପବ୍ଲିକେସନ 1 ସେପ୍ଟେମ୍ବର 2018ରେ ପ୍ରକାଶିତ ହେଇଥିଲା। ପ୍ରଥମେ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଆବେଦନ ରିସିଭ୍ କରିବାର ତିଥି ନିର୍ଦ୍ଧାରିତ କରାହେଇଥିଲା। ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ମାନ୍ୟବର ଚୁନାବ ଆୟୋଗ ଭୋଟରମାନଙ୍କୁ ତାଙ୍କର ନାଁ ଯୋଗ କରିବା ପାଇଁ ଆହୁରି ଅବସର ଦେବା ଉଦ୍ଦେଶ୍ୟରେ 15 ନଭେମ୍ବର 2018 ପର୍ଯ୍ୟନ୍ତ ସେ ତାରିଖକୁ, ସେ ତିଥିକୁ ବୃଦ୍ଧି କରିଥିଲେ। ତାପରେ ଆମେ ଯେଉଁ ପ୍ରୋସେସିଂ ହୁଏ, ପ୍ରୋସେସିଂ କରି କରି ଡିସ୍ପୋଜାଲ 31 ଡିସେମ୍ବର 2018 ପର୍ଯ୍ୟନ୍ତ ଆମେ ସାରିଥିଲୁ। ବର୍ତ୍ତମାନ ଚୂଡ଼ାନ୍ତ ଭୋଟର ତାଲିକା ଅନୁସାରେ ଆମ ରାଜ୍ୟରେ 3,18,00,787 ଜଣ ଭୋଟର ଅଛନ୍ତି। ଡ୍ରାଫ୍ଟ ପବ୍ଲିକେସନ ଯେଉଁ ଆମର 1 ସେପ୍ଟେମ୍ବର ରହିଥିଲା, ସେଇଥିରେ 3,12,52,333 ଭୋଟର ଥିଲେ। ଏହାକୁ ଦେଖିଲେ ଆପଣ ଜାଣିବେ ଆମର ଭୋଟର ତାଲିକାରେ ବୃଦ୍ଧି 5,39,454 ଭୋଟରମାନଙ୍କର ହେଇଛି। ଏହାର ଅର୍ଥ ନୁହଁ କି ମାତ୍ର 5,39,000 ଭୋଟର ନୂଆ ଏଣ୍ଟର ହେଇଛନ୍ତି। ଆପଣ ଯଦି ମୋଟ ଫିଗରକୁ ଦେଖିବେ, କେତେ ଯୋଡ଼ିଲେ ଆଉ କେତେ କଟିଲେ, ତ ଇଏ ବୃଦ୍ଧି ଅଛି। ଯଦି ଯୋଡ଼ିବା ଫିଗରଟା ଦେଖିବା, 11,98,819 ନୂତନ ଭୋଟର ଆମର ତାଲିକାରେ, ନୂତନ ହୁଅନ୍ତୁ କି ପୁରୁଣା ବି ହୁଅନ୍ତୁ, କିଛି ପୁରୁଣା ଭୋଟର ବି ଥିବେ ଯେଉଁମାନେ ତାଙ୍କର ଫର୍ମ 6 ଅନୁସାରେ ଇନକ୍ଲୁଡ କରିଥିବେ। 11,98,819 ଭୋଟର, ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି। 6,50,365 ଭୋଟର ଆମର ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି। ଆମର ମୋଟ ଫର୍ମ ରିସିଭ୍ ହେଇଥିଲା 23,76,595। Form 6, form 7, form 8, form 8A, ମୁଖ୍ୟତଃ ଏ ଚାରିଟା ଫର୍ମ ହୁଏ। 23,76,595ଟି ଫର୍ମ ଆମର ରିସିଭ୍ ହେଇଥିଲା। और ଯାହା ମୁଁ କହିଲି, ଆମର ବର୍ତ୍ତମାନ ଭୋଟର ତାଲିକାରେ 3,18,00,787 ଭୋଟର ଅଛନ୍ତି। ଏଥିରେ କେତେକ ବିନ୍ଦୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଇଲେକ୍ଟର ପପୁଲେସନ ରେସିଓ ଗୋଟେ ଜିନିଷ ଥାଏ, ଇଲେକ୍ଟର ପପୁଲେସନ ରେସିଓ, ତାକୁ ଆମେ ଇପି ରେସିଓ କହୁ। ଆମର ଇପି ରେସିଓ ଡ୍ରାଫ୍ଟ ପବ୍ଲିକେସନ ଯେତେବେଳେ ହେଇଥିଲା 69.75 ଥିଲା ପରସେଣ୍ଟ, 69.75%। ସେଟା ବୃଦ୍ଧି ହେଇକରି 71.26, 71.26% ଆମର ଇପି ରେସିଓ ବର୍ତ୍ତମାନ ଅଛି, a growth of 1.51%। ସେହିପରି ଆମର percentage of female voters to the male voters, draft publication जो 2018 ହେଇଥିଲା, ସେଥିରେ ଆମର ସଂଖ୍ୟା ଥିଲା 939 per thousand। ଆର ଅର୍ଥ ହେଲା 939 female voters per thousand voters or male voters। ଏହା ବୃଦ୍ଧି ହେଇକରି 946କୁ ପହଞ୍ଚିଛି, 946 women voters per thousand male voters। Demographically similar entries ଅର୍ଥ ହେଲା କି ଜଣେ ଲୋକର ନାଁ ଦୁଇ ଜାଗାରେ ହେଇପାରେ, ସେଟା ସିଷ୍ଟମିକ ପାଇଁ ହେଇପାରେ କି ଜଣେ ଭୋଟର ସିଫ୍ଟ କରିଯାଇଥିବେ।
ଜଣେ ଭୋଟର ଧରନ୍ତୁ ରାଉରକେଲାରେ ଥିଲେ, ସେ କୌଣସି କାରଣବଶ ଅନୁଗୁଳକୁ କି ଭୁବନେଶ୍ୱରକୁ ପଳାଇ ଆସିଥିବେ, ତାଙ୍କର ନାମ ସେଠୁ ପୁରୁଣା ଭୋଟର ତାଲିକା ସେଇ ପାର୍ଟରୁ ବାଦ କରିନଥିବେ, ତାଙ୍କୁ ଆମେ ସିଫ୍ଟେଡ୍ ଭୋଟର କହୁ। ବେଳେବେଳେ ରିପିଟ୍ ଏଣ୍ଟ୍ରି ଥାଏ, ମୋର ନାଁ ଦୁଇଥର ବି ଏଣ୍ଟ୍ରି ହେଇଯାଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କି ମନୁଷ୍ୟର ତ୍ରୁଟି ଯୋଗୁଁ, ତାକୁ ରିପିଟ୍ ଭୋଟର କୁହାଯାଏ। ଏହିପରି ତିନିଟା କ୍ୟାଟେଗୋରୀ ଥାଏ, ଡିଏସସି, ରିପିଟ୍ और ସିଫ୍ଟେଡ୍। ଏହି ସବୁ जो ସଂଖ୍ୟା ସିଷ୍ଟମକୁ ଆନାଲାଇଜ କଲା ପରେ ଓଡ଼ିଶାରେ 9,02,792ଟି ଡିଏସସି ଭୋଟର ଚିହ୍ନଟ ହେଇଥିଲେ ଯେତେବେଳେ ଡ୍ରାଫ୍ଟ ପବ୍ଲିକେସନ ହେଇଥିଲା, 9,02,792। ଏହାପରେ ଭାରତୀୟ ଚୁନାବ ଆୟୋଗର ନିର୍ଦ୍ଦେଶ କ୍ରମେ ଏହାର ଡେସ୍କ ଆନାଲିସିସ୍ କରିବାର ପ୍ରାବଧାନ ଥିଲା। ଆପଣ ସିଷ୍ଟମରେ ରନ୍ କରି କରି ଡେସ୍କ ଆନାଲିସିସ୍ କରିବେ। ଡେସ୍କ ଆନାଲିସିସ୍ରୁ ଯେଉଁ ପ୍ରାଇମା ଫେସାଇ ପ୍ରାଥମିକ ତଦନ୍ତ ପରେ ଜଣାପଡ଼ିବ କି ହଁ, ଏଇଟା ମ୍ୟାଚ୍ କରୁଛି କିମ୍ବା ଡାଉଟଫୁଲ୍ ଅଛି। ଯଦିଓ ମ୍ୟାଚ୍ କରୁନାହିଁ ଫଟୋକୁ ମିଲାନ କଲେ ବି, କିନ୍ତୁ ଯଦି ଟିକେ ଡାଉଟ୍ ରହୁଛି କି ହଁ, ଏଇଟା ଡିଏସସି ହେଇପାରେ, ସେଇ ସବୁ ଚିହ୍ନଟ କଲା ପରେ ତାକୁ ଫିଲ୍ଡ ଇନକ୍ୱାରି ପାଇଁ ବିଏଲଓ ମାଧ୍ୟମରେ ପଠା ହେଇଥିଲା। ପ୍ରାଥମିକ ଯାଞ୍ଚ ପରେ 2,97,323 କେସ୍ ଡାଉଟଫୁଲ୍ और ମ୍ୟାଚିଂ କ୍ୟାଟେଗୋରୀରେ ଆସିଥିଲା। ରିପିଟ୍ କରୁଛି, 2,97,323ଟି କେସ୍ ଡାଉଟଫୁଲ୍ ଏବଂ ମ୍ୟାଚିଂ କ୍ୟାଟେଗୋରୀରେ ଆସିଥିଲା। ତାଙ୍କୁ ବିଏଲଓ ମାଧ୍ୟମରେ ତଦନ୍ତ କରି କରି ଯେଉଁ ରିପୋର୍ଟ ଆସିଲା, ରିପୋର୍ଟ ପରେ ସବୁ 147 ଜଣ ଇଆର୍ଓ ଏହା ଉପରେ ପଦକ୍ଷେପ ନେଲେ ଏବଂ ଫାଇନାଲି 1,80,391 ଜଣ ଭୋଟର, 1,80,391 ଜଣ ଭୋଟର ଆମର ଭୋଟର ତାଲିକାରୁ ଏଇ ଡିଏସସି ସିଫ୍ଟେଡ୍ ଏବଂ ରିପିଟେଡ୍ କ୍ୟାଟେଗୋରୀରୁ ବାଦ ପଡ଼ିଛନ୍ତି। ଆମେ କହିପାରିବା କି ବର୍ତ୍ତମାନ ଆମର ଭୋଟର ରୋଲର ଯେଉଁ ହେଲ୍ଥ କୁହାଯାଏ, the health of electoral roll is good. ଯଦି और କିଛି ଡିଏସସି 1000, 2000, 4000 ଯଦି କିଛି କୋଉଠି ରହିଥିବ, ସିଷ୍ଟମକୁ ଆନାଲାଇଜ କରାଉଛି, କଣ୍ଟିନ୍ୟୁଅସ୍ ଅପଡେସନରେ ତାକୁ ବି ଆମେ ଜିରୋକୁ ନେଇ ଆସିବୁ, ସୋ that କୌଣସି ଡିଏସସି ଅନଆଟେଣ୍ଡେଡ୍ ଯେମିତି ରହିବେ ନାହିଁ। ଆମର ଡ୍ରାଫ୍ଟ ପବ୍ଲିକେସନ ପୂର୍ବରୁ ଯେଉଁ ଆମର ଗତ ଥର ଯେଉଁ ପବ୍ଲିକେସନ ହେଇଥିଲା 2018 ମସିହାରେ ଫେବୃଆରୀ ମାସରେ ଯେଉଁ ଭୋଟର ତାଲିକା, ଚୂଡ଼ାନ୍ତ ଭୋଟର ତାଲିକା ପବ୍ଲିଶ ହେଇଥିଲା, ସେତେବେଳେ ଆମ ରାଜ୍ୟରେ 35,896ଟି ବୁଥ ଥିଲା, 35,896 ବୁଥ ଥିଲା। ରାସନାଲାଇଜେସନ ପ୍ରକ୍ରିୟା, ଯେଉଁ ବର୍ଷ ଚୁନାव ହୁଏ ସେଇ ବର୍ଷ ବୁଥର ରାସନାଲାଇଜେସନ ପ୍ରକ୍ରିୟା କରାଯାଏ, ଯେଉଁଥିରେ କି ମୁଖ୍ୟ ବିନ୍ଦୁ ଥାଏ ରୁରାଲ ଏରିଆରେ, ଗ୍ରାମୀଣ ଅଞ୍ଚଳର ଯେଉଁ ବୁଥ ଅଛି ସେଥିରେ 1400ରୁ ଅଧିକ ଭୋଟର ନଥିବା କଥା ଏବଂ ଅର୍ବାନ ଏରିଆରେ 1200ରୁ ଅଧିକ, ଉଲ୍ଟା,
ଅର୍ବାନରେ 1400।
ସରି, କ୍ଷମା କରିବେ, ଅର୍ବାନରେ 1400 ଭୋଟରରୁ ଅଧିକ ନ ହେବା କଥା ଏବଂ ରୁରାଲରେ 1200 ଭୋଟରରୁ ଅଧିକ ସଂଖ୍ୟା ହେବା କଥା ନୁହେଁ। ତାକୁ ଭିତ୍ତି କରି ଆମର ରାଜ୍ୟରେ ବର୍ତ୍ତମାନ 37,606ଟି ବୁଥ ଚୁନାव ପାଇଁ ନିୟୋଜିତ ହେଇଛି। ଗତ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପରେ କେତେକ ବୁଥରେ ଏଇ ଭୋଟର ସଂଖ୍ୟା ବୃଦ୍ଧି ପାଇଛି। ତାର ସଂଖ୍ୟା ହେଲା ପ୍ରାୟ 333ଟି ବୁଥରେ ଆମର ଏଇ ଯେଉଁ ମାପଦଣ୍ଡ ରହିଛି, 1200 1400 ଭୋଟରର ମାପଦଣ୍ଡ ରହିଛି, ତାକୁ ଟପିଛି। ଏହା ଉପରେ ଆମେ ମାନ୍ୟବର ଚୁନାବ ଆୟୋଗ ସାଙ୍ଗରେ ଆଲୋଚନା କରି ଯେଉଁଠି ଦରକାର ପଡ଼ିଲେ ଅକ୍ସିଲାରୀ ବୁଥର ବ୍ୟବସ୍ଥା କରାଯିବ।